କୋରୋନାର ଚିକିତ୍ସା ନିମନ୍ତେ ଅସ୍ଥାୟୀ ଚିକିତ୍ସାଳୟ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରୁ ପ୍ରାୟ 9 କିଲୋମିଟର ଦୂରରେ ଥିବା ରାଜସୁର ଗ୍ରାମ ନିକଟରେ ଭାରତ ମାତା ବିଦ୍ୟାଳୟ ଅବସ୍ଥିତ। ଉକ୍ତ ବିଦ୍ୟାପୀଠରେ ଗଜପତିବାସୀଙ୍କ ସୁରକ୍ଷା ପାଇଁ ଅସ୍ଥାୟୀ କୋଭିଡ-19 ଚିକିତ୍ସାଳୟ ଆଜି ଜିଲ୍ଲାପାଳ ଅନୁପମ ଶାହା ଉଦ୍ଘାଟନ କରିଛନ୍ତି। ଏହି ମେଡିକାଲରେ 100 ଜଣ ରୋଗୀ ଚିକିତ୍ସା ପାଇବାର ସୁବିଧା ରହିଛି ଓ 10 ଜଣ ରୋଗୀ ନିମନ୍ତେ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ଏହା ସହିତ 20 ଜଣ ଡାକ୍ତର ଏବଂ ନର୍ସ ଇତ୍ୟାଦି ଷ୍ଟାଫ୍ 80 ଜଣ ରୋଗୀଙ୍କ ସେବାରେ ଉପସ୍ଥିତ ରହିବେ ବୋଲି ପ୍ରକାଶ କରିଥିଲେ। କରୋନା ଚିକିତ୍ସା ସମ୍ବନ୍ଧୀୟ ସବୁ ପ୍ରକାର ଔଷଧ ଉପଲବ୍ଧ ରହିବ ବୋଲି ଜଣାଇଛନ୍ତି। ଏହି ମେଡିକାଲଟିକୁ ପରିଚାଳନା କରିବେ ଭୁବନେଶ୍ୱରର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ।
ହସ୍ପିଟାଲ ଆମର ପ୍ରିପାରେସନ୍ ଚାଲିଥିଲା, ଯେଉଁଟା ବର୍ତ୍ତମାନ ରେଡ଼ି ଟୁ ଅପରେଟ୍ ହେଇଯାଇଛି। ଆଉ ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଏବଂ OHPC, Odisha Hydro Power Corporation Limited, OHPC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। OHPC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିଅନ୍ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। We are thankful to them also. ଆଉ ଏବେ ଏଇଠି ଆମର 110 ବେଡ଼୍ର ଫେସିଲିଟି ରହିବ। ଏବେ ଇନିସିଆଲ୍ ଷ୍ଟେଜ୍ରେ 100 ବେଡ଼୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ, ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ୟାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଆଶା କରୁଛୁ କି ଗଜପତି ଜିଲ୍ଲାରେ ଯେତିକି ଆମର ମେଜର ସବୁ ନିଆହେଇଛି ଆଉ ଆମ ଲୋକମାନଙ୍କର ସହଯୋଗରେ ଆମର ରୋଗୀ ସଂଖ୍ୟା ହେବନି, କାହାକୁ କରୋନା ହେଉନାହିଁ। କିନ୍ତୁ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଦୁର୍ଭାଗ୍ୟବଶତଃ ଯଦି ହେବ, ତାହେଲେ ଏଇଠି ଆଣିକି ଆମେ ରଖିବୁ ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯିବ।
ଯଦି ଆଗାମୀ ଦିନରେ ଆବଶ୍ୟକ ପଡ଼େ, ଆହୁରି ଡାକ୍ତର ଓ ବିଭିନ୍ନ ପ୍ରକାରର ଉନ୍ନତି ଯନ୍ତ୍ରପାତି ଯୋଗାଇ ଦେବେ ବୋଲି ଜଣାଇଛନ୍ତି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।